କଟକ ବନଖଣ୍ଡ ଅନ୍ତର୍ଗତ ଡାଳିଯୋଡ଼ି ରେଞ୍ଜ ହଳଦୀ ବସନ୍ତ ନିକଟରେ 5 ବର୍ଷର ହାତୀ ଆହତ ହୋଇଛି। ଟାଙ୍ଗି ପ୍ରମୋଦ ଉଦ୍ୟାନ ନିକଟରେ ଦୀର୍ଘ ଦିନ ହେବ ହାତୀପଲ ରହି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଛନ୍ତି। ସେହି ହାତୀପଲରୁ ଏକ ଛୁଆ ହାତୀ ଖାଦ୍ୟ ପାଇଁ ଆସିଥିବା ବେଳେ ଅସୁସ୍ଥ ହୋଇ ଧାନ ବିଲରେ ପଡ଼ି ଛଟପଟ ହେଉଥିବା ଦେଖିବାକୁ ମିଳିଛି। ହାତୀ ଛୁଆର ଅସୁସ୍ଥତାର କାରଣ ଜଣାପଡ଼ିନାହିଁ। ଧାନରେ ପଡ଼ିଥିବା କୀଟନାଶକ ଔଷଧ ଯୋଗୁଁ ହାତୀ ଛୁଆ ଅସୁସ୍ଥ ହୋଇଥିବା ଅନୁମାନ କରାଯାଉଛି। ତେବେ ଏନେଇ ବନ ବିଭାଗ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଯୋଗେ। ଜ୍ଞାନରଞ୍ଜନ, ବର୍ତ୍ତମାନ ସମୟରେ କିଛି ସୂଚନା ମିଳିପାରୁଛି କି ଯେ ପ୍ରକୃତରେ ହାତୀ ଛୁଆଟିକୁ କଣ ହୋଇଛି, କଣ ଅନୁମାନ କରାଯାଉଛି, ବନ ବିଭାଗ ଏନେଇ କଣ ପଦକ୍ଷେପ ନେଇଛି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଇଏ ହଉଛି କଟକ ବନଖଣ୍ଡ ଡାଳିଯୋଡ଼ା ରେଞ୍ଜ ଅନ୍ତର୍ଗତ ହଳଦୀ ବସନ୍ତ ନିକଟରେ ଯେଉଁ ରହିଛି ପ୍ରମୋଦ ଉଦ୍ୟାନ ରହିଛି ଏବଂ ପ୍ରମୋଦ ଉଦ୍ୟାନରେ ଦୀର୍ଘ ଦିନ ହେବ ହାତୀପଲ ଉପଦ୍ରବ ଜାରି ରଖିଛନ୍ତି। ପ୍ରମୋଦ ଉଦ୍ୟାନ ଭିତରେ ଯୋଉ ଜଙ୍ଗଲ ଅଛି, ସେ ଜଙ୍ଗଲରେ 8ଟି ହାତୀ ରହୁଛନ୍ତି। ତେବେ ଏଇ 8ଟି ହାତୀ ପ୍ରମୋଦ ଉଦ୍ୟାନରୁ ଯେତେବେଳେ ବାହାରିକି ଯାଉଛନ୍ତି ବିଚରଣ କରିବା ପାଇଁ, ଆଖପାଖରେ ଅଞ୍ଚଳରେ ଚାଷ ଜମି ଅଛି, ସେଇ ଚାଷ ଜମିରେ ଯେତେବେଳେ ରାତିରେ ଧାନ ଖାଇବା ପାଇଁ ଯାଇଛନ୍ତି, 7ଟି ହାତୀ ଫେରିଛନ୍ତି ଏବଂ ଗୋଟିଏ ହାତୀ ମଧ୍ୟ ଅସୁସ୍ଥ ହୋଇଛି। ତେବେ ସେଇ ଅସୁସ୍ଥ ହାତୀ କାହିଁକି ଅସୁସ୍ଥ ହେଇଛି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଜଣା ପଡିନାହିଁ। ତେବେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପଶୁ ଚିକିତ୍ସକଙ୍କୁ ଡକେଇଛନ୍ତି। ତେବେ ଏଇ ହାତୀ କାହିଁକି ଅସୁସ୍ଥ ହେଇଛି ତାହା ଏବେ ବନଖଣ୍ଡ ଅଧିକାରୀ ମଧ୍ୟ କହୁନାହାନ୍ତି। କିନ୍ତୁ ଅଞ୍ଚଳରେ ଯାହା ଆଲୋଚନା କରାଯାଉଛି, ଯେହେତୁ ଚାଷ ଜମିରେ ଯେଉଁ ଚାଷ କରାଯାଇଛି ସେଥିରେ ଯୋଉ କୀଟନାଶକ ପଡିଛି ସେଥିରେ ହାତୀ ବୋଧେ କୀଟନାଶକ ଖାଇଦେଇଛି, ତାହା ଏବେ ଜଣା ପଡିନାହିଁ। ତେବେ 5 ବର୍ଷର ହାତୀଟି କିଭଳି ଭାବରେ ଅସୁସ୍ଥ ହୋଇଛି ତାହା କୌଣସି ପ୍ରକାର ଜଣା ପଡିନାହିଁ। ସ୍ୱସ୍ତିକା,
ବନ ବିଭାଗର ଅଧିକାରୀ କିମ୍ବା କର୍ମଚାରୀ ଯେଉଁ ସ୍ଥାନରେ ହାତୀ ଛୁଆଟି ପଡ଼ି ରହିଛି ସେ ସ୍ଥାନରେ ପହଞ୍ଚିଛନ୍ତି କି?
ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ତେବେ ହାତୀ ଚାଷ ଜମି ନିକଟରେ ପଡିଛି, ତେବେ ହାତୀ ସେଠି କୌଣସି ପ୍ରକାର କରେଣ୍ଟ ମଧ୍ୟ ନାହିଁ। ତେବେ ହାତୀ ବନ ବିଭାଗ ଅଧିକାରୀଙ୍କୁ ଆମେ ପଚାରିଥିଲୁ, ବନ ବିଭାଗ ଅଧିକାରୀ କହୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଏ ହାତୀଟି ଅସୁସ୍ଥ ହୋଇଛି। ତେବେ କଣ ପାଇଁ ଅସୁସ୍ଥ ହୋଇଛି କିଛି ଜଣା ପଡିନାହିଁ। ବର୍ତ୍ତମାନ ସୁଦ୍ଧା ବିଏସ୍ଙ୍କୁ ମଧ୍ୟ ଡକାଯାଇଛି, ତାର ଚିକିତ୍ସା ପାଇଁ ଡକାଯାଇଛି, ଜଣା ପଡିବ। ତେବେ ହାତୀଟା ସମ୍ପୂର୍ଣ୍ଣ ଭାବରେ ଗୁରୁତର ଅସୁସ୍ଥ ଅବସ୍ଥାରେ ଅଛି। ତେବେ ବିଏସ୍ ଆସିଲେ ଜଣା ପଡିବ ଯେ କଣ ହେଇଛି ହାତୀର, ବର୍ତ୍ତମାନ ଜଣା ପଡିନାହିଁ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।